ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ଆମେ କଥା ହେବା, ଆମେ ଆଗକୁ ପୁରା ଭିଡ଼ିଓରେ ଏନ୍ଜୟ କରିବା। ଆଉ ପ୍ଲିଜ୍ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଆମେ ଆଗକୁ ବହୁତ ସାରା କଥା, ମଜା ମଜା କଥା ହେବା। ଆଉ ଦେଖନ୍ତୁ, ବହୁତ ସାରା ମାନେ ଆମ ଓଡ଼ିଶାରେ ଭଲ ଭଲ ରୋଷ୍ଟର ଅଛନ୍ତି। ମୁଁ ତ ସେମିତି କରିପାରିବିନି, ମୁଁ ଜଷ୍ଟ ଟ୍ରାଏ କରୁଛି। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣ ପ୍ଲିଜ୍ ଟିକେ ଭିଡ଼ିଓ ତଳେ କମେଣ୍ଟସ୍ ଦେବେ। ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଆକ୍ଚୁଆଲ୍ ଭିଡ଼ିଓରେ ଏନ୍ଜୟ କରୁଛନ୍ତି ନା ଆଉ କିଛି ମସଲା ମସଲି ଦେବାକୁ ପଡ଼ିବ, ସ୍ପାଇସି ଟିକେ କରିବାକୁ ପଡ଼ିବ? ଦେଖନ୍ତୁ, ସ୍ପାଇସି କରିବାକୁ ହେଲେ ମୋତେ ଟିକେ ଟାଇମ୍ ଲାଗିବ। ମୁଁ ଟିକେ ଭାବିକି ଚିନ୍ତା କରିବି କି ସ୍ପାଇସି କରିହେବ କି ନାହିଁ। ଯଦି ନ କରିହେବ, ଆଉ ବରଂ ଚ୍ୟାନେଲ୍ ବନ୍ଦ କରିଦେବି। ଆଉ ଏତେ ସ୍ପାଇସି ଆମର ଯେମିତି ଓଡିଆ ଭାଇନା ଦେଉଛନ୍ତି, ଆଉ ସେ ଅନଟ୍ୟାଲଏଣ୍ଟେଡ ଗାଏ ଯିଏ ଅଛନ୍ତି, ସେ ବି ବହୁତ ବଢ଼ିଆ ରୋଷ୍ଟ କରୁଛନ୍ତି। ସେମାନେ ଯେମିତି ଦେଉଛନ୍ତି, ମୁଁ ଆଜ୍ଞା ସେଇ ଲେଭେଲର ନୁହେଁ କି ସେତେ ବଡ଼ ଲୋକ ନୁହେଁ। ମୁଁ ଜଷ୍ଟ ଟ୍ରାଏ କରୁଛି। ମୋ ପାର୍ଟଟା ଟିକେ ଅଲଗା, କାହିଁକିନା ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ କି ନାହିଁ, ଡିଭାଇନ୍ କୋଣାର୍କ ସର୍ଚ୍ଚ କରିବେ। ସେଇଟା ପୁରା କମ୍ପ୍ଲିଟଲି ଏଜୁକେସନ୍ ଟେକ୍ ଉପରେ ମୁଁ ସେ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଛି। ୱିକଲି ୱାନ୍ ଅପଲୋଡ଼ କରୁଛି ୱାନ୍ ଭିଡ଼ିଓ। ଆଉ ଗୋଟେ ମୋର ଗୋଟେ ଛୋଟିଆ ବ୍ଲଗ୍ ଚ୍ୟାନେଲଟେ ଅଛି, ହେଲା 10-12ଟା ଭିଡ଼ିଓ ପକେଇଛି ଏବେ ଲାଇଫଷ୍ଟାଇଲ୍ ଉପରେ, କୁଆଡ଼େ ବୁଲିବାକୁ ଗଲି, କ'ଣ କଲି, କେଉଁଠି କ'ଣ ଆଣିବା ପାଇଁ ଯାଉଛି, କେକ୍ ବଗେରା, ଏଇସବୁ ଜିନିଷ ଗୁଡ଼ା ପକେଇଛି। ବାକି ମୁଁ ଏମିତି ସିନା ଦେଖି ଦେଖି ଏତେ ବିରକ୍ତ ହେଇଗଲି। ଗୋଟେ ନ୍ୟୁଜ୍ ଚାଲିଥିଲା ପୂର୍ବରୁ, ଏଇ ଯେଉଁ ଆମର ହେତୁବାଦୀ ମୋ ପୂର୍ବରୁ ନ୍ୟୁଜ୍ ଚାଲିଥିଲା, ଅର୍ଚ୍ଚନା ନାଗ, ଆପଣ ଜାଣିଥିବେ ବହୁତ, ମାନେ ସେ ମାନେ ଆପଣ ଜାଣିଥିବେ ପୁରା 15 ଦିନ ଏବେ ବି ଚାଲିଛି, କିନ୍ତୁ ସେ 15 ଦିନ ଆଉ କିଛି ନ୍ୟୁଜ୍ ଦେଖିବାକୁ ମିଳିଲାନି। ସବୁବେଳେ ମାନେ ୟୁଟ୍ୟୁବ୍ ଖୋଲିଲା ମାନେ ସେଇ ଗୋଟାଏ ନ୍ୟୁଜ୍, ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଚାଲିଥିଲା, ପୁରା ଭୟାନକ ନ୍ୟୁଜ୍ ଚାଲିଥିଲା। ଆଉ ମୁଁ ପୁରା ଦେଖି ଦେଖି ଏତେ ଗୋଟେ ଇଏ ହେଇଯାଇଥିଲି, ମୁଁ କହିଲି ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବି, ଭିଡ଼ିଓ ବନେଇଦେବି ଭାବିକି ଗୋଟେ ଏମିତି ଜଷ୍ଟ ଟ୍ରାଏ କଲି ଗୋଟେ କରିବା ପାଇଁ। ଆଉ ସେଟା କଲି ତ ତା ଦେହରେ 100-150 ଭ୍ୟୁ ଆସିଲା, 40 ଜଣ ପାଖାପାଖି, 40-45 ଜଣ ସବସ୍କ୍ରାଇବର ହେଲେ। ଆଉ ମୋତେ ଟିକେ ଖୁସି ଲାଗିଲା କି ମୁଁ ଭାବିଲି କି ହଁ, ବୋଧ ହୁଏ ଲୋକମାନଙ୍କୁ ଅଳ୍ପ ବହୁତ ଟିକେ ଭଲ ଲାଗୁଛି। ଏତେ ତ ଭଲ ଲାଗୁନଥିବ, ମୁଁ ବି ଜାଣିଛି, କାରଣ ମୁଁ ସେଇ ଲେବୁଲରେ ଆପଣମାନଙ୍କୁ ଗୋଟେ ଏଣ୍ଟରଟେନ୍ କରିପାରୁନି। ବଟ୍ ଫ୍ୟୁଚରରେ ମୁଁ ଡେଫିନେଟଲି ଟ୍ରାଏ କରିବି।